ନମସ୍କାର, ଆପଣ ଦେଖୁଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରେମୀ ଯୁଗଳଙ୍କ ପ୍ରଥମ ବାହାଘରର ପଞ୍ଜୀକରଣ ସମାପନ ହୋଇଯାଇଛି। ସୂଚନା ଅନୁଯାୟୀ, ଝିଅ ସ୍ୱପ୍ନା କାଡ୍ରାକା, 25 ବର୍ଷ, ପିତା ମୁଗୁରି କାଡ୍ରାକା, ଶିକ୍ଷାଗତ ଯୋଗ୍ୟତା ବିଏ, ଗ୍ରାମ ହାତୀଗଡ଼ା, ଗ୍ରାମ ପଞ୍ଚାୟତ ଆଲମଣ୍ଡା, ବ୍ଲକ ବନ୍ଧୁଗାଁ ହୋଇଥିବା ବେଳେ ପୁଅ ଗଜେନ୍ଦ୍ର ମେଲେକା, 25 ବର୍ଷ, ପିତା ସୀତାନା ମେଲେକା, ଶିକ୍ଷାଗତ ଯୋଗ୍ୟତା ଦଶମ, ଗ୍ରାମ ଟିକରପଡ଼ା, ପଞ୍ଚାୟତ କୁମ୍ଭାରୀପୁଟ, ବ୍ଲକ ବନ୍ଧୁଗାଁ ଅଟନ୍ତି। ପାଠପଢ଼ା ସମୟରୁ ହିଁ ଉଭୟଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଝିଅର ପାଠପଢ଼ା ଶେଷ ହେବା ପରେ ଝିଅ ନିଜ ପ୍ରେମିକ ପୁଅ ସହିତ କୋର୍ଟ ବିବାହ କରିବା ସହ ସାମାଜିକ ରୀତିନୀତି ଅନୁସାରେ ଯାହା ସବୁ ରହିଛି ତାହାକୁ ପୂରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଝିଅର ପ୍ରସ୍ତାବକୁ ପୁଅ ମାନିଥିଲେ। ପରେ ଦୁଇ ଜଣ ପ୍ରେମୀ ଯୁଗଳ କୋର୍ଟ ବିବାହ କରିବା ପାଇଁ ସ୍ଥିର କରି ସ୍ଥାନୀୟ ଆଇନଜୀବୀ ଶତ୍ରୁ ଟାଙ୍କୁଙ୍କ ସହିତ 6 ମାସ ତଳେ ପରାମର୍ଶ ନେଇଥିଲେ। ପ୍ରେମୀ ଯୁଗଳ ଗରିବ ହୋଇଥିବାରୁ 100 କିମି ଦୂର କୋରାପୁଟ ଜିଲ୍ଲାକୁ ଯାଇ କୋର୍ଟ ବିବାହ କରିବା ସମ୍ଭବ ହେଉନଥିଲା। ଏ ସମ୍ପର୍କରେ କୋର୍ଟ ମ୍ୟାରେଜ କରିବାରେ ସହଯୋଗ କରିଥିବା ଓକିଲ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ଦେଖନ୍ତୁ, ଜିନିଷଟା ହେଲା ସେମାନେ କାଲି କୋଅପରେଟ୍ ଜାଣିନଥିଲେ। ପ୍ରଥମ ଥର ସମଗ୍ର ବନ୍ଧୁଗାଁ ବ୍ଲକର ପ୍ରଥମ ଥର ଏ ଜିନିଷ ହେଇଛି। ସେମାନେ ଜାଣିନଥିଲେ ଯେ କୋର୍ଟ ମ୍ୟାରେଜ୍ କ'ଣ। ମୁଁ ଏମାନଙ୍କୁ ବୁଝେଇ ବୁଝେଇ ମାନେ କେତେଥର ବୁଝେଇଥିଲି, ହେଲେ ମଧ୍ୟ ସେମାନଙ୍କର ଇଏ ମୁଣ୍ଡରେ ପଶିନଥିଲା। ଆଉ ଆଜି ସେମାନେ ଶେଷ ପର୍ଯ୍ୟନ୍ତ ହେଲାଠୁ ଜାଣିପାରିଲେ ସେମାନେ।
ଉଭୟ ତା ଝିଅର ନା କି ନା?
ଆଉ ଝିଅ ନାଁ ହେଉଛି ସ୍ୱପ୍ନା କାଡ୍ରେକା, ପୁଅ ନାଁ ହେଉଛି ଗଜେନ୍ଦ୍ର ମେଲାକା।
ମାନେ ଉଭୟଙ୍କର ବୟସ?
ବୟସ ହେଉଛି ଆର 20, ପୁଅର 21, ଝିଅର 25।
ମାନେ ତହସିଲଙ୍କ ଦ୍ୱାରା ଆଜି ବହୁତ ଖୁସି।
ହଁ, ବହୁତ ଖୁସି ଅଛନ୍ତି। ସମସ୍ତେ ବି ଖୁସି ଅଛନ୍ତି। ଆପଣଙ୍କର ବନ୍ଧୁଗାଁ ବ୍ଲକର, ସମଗ୍ର ବନ୍ଧୁଗାଁ ବ୍ଲକର ଲୋକ I ମାନେ ଏମିତି ସଦସ୍ୟ ନିଅନ୍ତୁ, ଏମିତି ଆପଣଙ୍କର ସବୁ ରେଜିଷ୍ଟର ଆସିଲା, ତା ସହିତ ମ୍ୟାରେଜ ରେଜିଷ୍ଟର ଆସିଲା, ତା ସହିତ ବି ଆପଣଙ୍କ ଜେଏମ୍ଏଫ୍ କୋର୍ଟ ବି ଆସୁ ବୋଲି ଆମେ ସମସ୍ତଙ୍କର ବନ୍ଧୁଗାଁ ବ୍ଲକର ଆମେ ଅନୁରୋଧ କରୁଛୁ।
ସାର୍, ଆଜି ଆପଣଙ୍କ ଦ୍ୱାରା ବନ୍ଧୁଗାଁ ତହସିଲ କାର୍ଯ୍ୟାଳୟରେ ପ୍ରଥମ କରି ବିବାହ କାର୍ଯ୍ୟ ହେଇଛି। ଏଇଟା ଆପଣ କେମିତି ଆୟୋଜନ କଲେ?
ଦେଖନ୍ତୁ, ଏଇଟା ଆ ପୂର୍ବରୁ ମୋତେ ବରଥାନିଆ ମାନେ ବର୍ଷ ପୂର୍ବରୁ ମୋତେ ଜଣାଇଥିଲେ ଯେ ପରିବାର ଭିତରେ ମାନେ ବିବାହ ଗୋଟେ ଆସୁଥିଲା। ତା ପ୍ରତି ସେମାନେ ମୋତେ ବର୍ଷ ଭିତରେ ଦୁଇ ତିନି ଥର ମୋତେ ଫୋନ୍ କରିଥିଲେ। ତାପରେ ମୁଁ ବୁଝାବୁଝି କରିଥିଲି। ତାପରେ ମୁଁ ବୁଝେଇଥିଲି ଯେ ତୁମେ କୋର୍ଟ ମ୍ୟାରେଜରେ ସବୁଠୁ ବେଟର୍। ଆଉ କେଉଁ ମ୍ୟାରେଜ୍ ଆଜ୍ଞା କହିଥିଲେ ମୋତେ। ମୁଁ କହିଲି କି ଅଣ୍ଡର ସେକ୍ସନ୍ ଆପଣଙ୍କର କମ୍ପ୍ଲିଟ୍ ଫିମେଲ୍ ହେଲା 18 years, female 18 years, ତାପରେ ଆପଣଙ୍କର ମେଲ୍ ହେଲା 21 years complete year, ଏମାନେ ବାହା ହେଉଛନ୍ତି। ହଁ।
ଆଉ ସେଥିପାଇଁ ଆପଣ ତହସିଲ କାର୍ଯ୍ୟାଳୟରେ ଏ ପ୍ରୋସେସଟା କରିଥିଲେ?
ହଁ, ମୁଁ ହେଲା 2 ମାସ ବୋଧେ ହେଇଛି। ମୁଁ ସେ ପ୍ରୋସେସ୍ ମାନେ ଆପଣଙ୍କର ନୋଟିସ୍ ଗଲା ପରେ ୱାନ୍ ମନ୍ଥ ହେଲା ପରେ ସେମାନଙ୍କର ଡକା ହେଲା। ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କୁ ମାନେ କୋର୍ଟ ମ୍ୟାରେଜ୍ର ଆଉ ଆପଣଙ୍କର authority sub registrar marriage officer, ତାପରେ ଅନ୍ୟମାନେ ବି ସହଯୋଗ କୋଅପରେଟ୍ କରିଥିଲେ।
ଆଜି ଆପଣଙ୍କ ଦ୍ୱାରା ଯେତିକି ଲୋକ ଆସିଥିଲେ?
ରାଜ୍ୟ ସରକାରଙ୍କ ତରଫରୁ ବନ୍ଧୁଗାଁ ତହସିଲ କାର୍ଯ୍ୟାଳୟରେ ସବ୍ ରେଜିଷ୍ଟ୍ରେସନ ଶୁଭାରମ୍ଭ ହେବା ପରେ ଡିସେମ୍ବର ମାସରେ କୋର୍ଟ ବିବାହ ପାଇଁ ଆବେଦନ କରି ଆଜି ପ୍ରେମୀ ଯୁଗଳଙ୍କ ସମସ୍ତ ସମ୍ପର୍କୀୟ ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରେମୀ ଯୁଗଳ ପ୍ରଥମ କରି କୋର୍ଟ ବିବାହ କରିବା ପାଇଁ ବିବାହ ଅଧିକାରୀ ଶ୍ରୀମତୀ ସୋନାଲି ପାତ୍ରଙ୍କ ଦ୍ୱାରା ଶପଥ ପାଠ ଗ୍ରହଣ ପରେ ଝିଅକୁ ମଙ୍ଗଳସୂତ୍ର ପିନ୍ଧାଇ ଉଭୟ ପରସ୍ପର ପୁଷ୍ପମାଳ ପିନ୍ଧାଇବା ପରେ ସମସ୍ତେ ଆଶୀର୍ବାଦ ପ୍ରଦାନ କରିଥିଲେ। ଏ ସମ୍ପର୍କ ସ୍ଥାନୀୟ ବାସିନ୍ଦା କ'ଣ କହିଛନ୍ତି, ଶୁଣନ୍ତୁ।
ଆପଣଙ୍କ ନାଁ କ'ଣ?
ମୋର ନାଁ ହେଉଛି ନାଲା ସୀମାଞ୍ଚଳ।
ଗାଁ?
ଗାଁ ହାତୀଗଡ଼ା।
ଆପଣ ପୁଅ ସାଇଡ଼ରେ ନା ଝିଅ ସାଇଡ଼ରେ ଆସିଥିଲେ?
ମୁଁ ଆସିଛି ଝିଅ ସାଇଡ଼୍ରେ ଆସିଛି।
ଝିଅ ସାଇଡ଼ରେ। ଆପଣ କେମିତି ଫିଲ୍ କରୁଛନ୍ତି ଆଜିର ବିବାହ ପାଇଁ?
ଆଜିର ବିବାହ ବହୁତ ଖୁସି ଅଛି ସାର୍। ମୁଇଁ ଆଙ୍କେ ଗତ ବର୍ଷ ବର୍ଷେ ପୂର୍ବରୁ ଆଙ୍କର ସ୍ୱପ୍ନାର ଶାଶୁ ଶ୍ୱଶୁର, ଝିଅର ଶାଶୁ ଶ୍ୱଶୁର ଆସିଥିଲେ ଆମ ଗାଁକୁ। ଆସିକିରି ଭଦ୍ରବ୍ୟକ୍ତି ସବୁ ଡକେଇଥିଲେ। ଆଉ ମୋର ପୁଅକୁ ତମ ଗାଁରେ ଝିଅ ଭଲ ପାଉଛି, ତମ ଅଭିପ୍ରାୟ କ'ଣ ବୋଇଲେ, ଆମେ ଓକେ, ଆମେ ବି ମ୍ୟାରେଜ୍ ଦେବା ପାଇଁ ଇଚ୍ଛା ଅଛୁ ବୋଲି ଆମେ ସମସ୍ତେ କହିଲୁ। ତାପରେ କହିଲା ପରେ ଆଜି କେମିତି ନୂଆ କରି ଆମ କୋର୍ଟରେ ରେଜିଷ୍ଟ୍ରେସନ୍ ହେଉଛି, ସବୁ ଜାଗାରେ ରେଜିଷ୍ଟର ମ୍ୟାରେଜ୍ ବି ହେଉଛି ବୋଲି ଆମେ ଶୁଣିଲୁ। ଆଉ କାହିଁକି ରେଜିଷ୍ଟର ମ୍ୟାରେଜ୍ କରିଦେବା, ସମସ୍ତଙ୍କର ଭଲ ଥିବ ବୋଲି ଆମେ।
ନାଇଁ, ଆଜି ତହସିଲଦାର ମ୍ୟାଡ଼ାମ ପାଖରେ ଦୁଇ ଜଣ ଉଭୟ ଫୁଲମାଳ ପିନ୍ଧିଲେ, କେମିତି ଥିଲା ସମୟ?
ନାଇଁ, ବଢ଼ିଆ ଥିଲା ସାର୍। ଦୁଇ ଲୋକ ଯାକ ଫୁଲମାଳ ପିନ୍ଧିଲେ ଆଉ ଫୁଲମାଳ ପିନ୍ଧିବା ବହୁତ ଖୁସି ଲାଗିଲା ଯେ ଆଙ୍କର 100 ବର୍ଷଟା ମ୍ୟାରେଜ୍ ଏତିକା ହେଇଗଲା ପରେ ଲାଗିଲା। ଆଉ ସବୁ ପ୍ରକାର ଭଲ ଅଛି।
ଖୁସି।
କୋରାପୁଟ ଯିବାକୁ ପଡ଼ୁଥିଲା।
କିନ୍ତୁ ଏବେ ଆମର ନିକଟରେ ଅଛି, ବନ୍ଧୁଗାଁ ପାଦ ତଳେ ଏବେ ଆମର ରେଜିଷ୍ଟ୍ରେସନ ଅଫିସଟା ତହସିଲ ଅଫିସରେ ରହୁଛି। ତେଣୁ ସେଟା ଗୋଟେ ବହୁତ ବହୁତ ଭଲ ହେଇଛି।
ଆଜି ଆପଣଙ୍କର ଭାଣିଜୀ ଆପଣଙ୍କ ସାମ୍ନାରେ ବାହା ହେଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେମିତି ଖୁସି ଅଛନ୍ତି?
ବହୁତ ଖୁସି, କାହିଁକି ନା ମୋର ଭାଣିଜୀର ଗୋଟେ ଏଙ୍ଗେଜମେଣ୍ଟ ହେଇଯାଇଛି, ଆଗକୁ ଭୋଜି ବି ଅଛି। ଆଗକୁ ଭୋଜି ଏବେ ଏପ୍ରିଲ ମାସ ଆଡ଼େ ହେଇଯାଇଥାନ୍ତା, କିନ୍ତୁ ମୋର ଖରା ଛୁଟି ହେଲା ପରେ ହିଁ କରିବି, କାହିଁକି ନା ମୁଁ ବି ଟିକେ ମଜା ନେବାର ଅଛି ନା ମୋର ଭାଣିଜୀର ଭୋଜିରେ। ତେଣୁ ଖରା ଛୁଟି 2 ଦିନ ହେବ, ନେକ୍ସଟ 2-3 ଦିନ ପରେ ଭୋଜି ଷ୍ଟାର୍ଟ।
ରେଜିଷ୍ଟ୍ରେସନ ପରେ ବିବାହ ଅଧିକାରୀ ଉଭୟ ପ୍ରେମୀ ଯୁଗଳଙ୍କୁ ବିବାହ ସାର୍ଟିଫିକେଟ ପ୍ରଦାନ କରି ପ୍ରେମୀ ଯୁଗଳ କଣ କହିଛନ୍ତି ଶୁଣନ୍ତୁ।
ଠିକ୍ ଅଛି। ଆପଣଙ୍କର ନାଁ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ସ୍ୱପ୍ନା କାଟୁଆ।
ଘର କୋଉଠି?
ମୋର ଘର ହେଲା
ଆଚ୍ଛା, କୋଉଠି ତୁମେ ଯାଇଛ ଏବେ?
କୁମାରପୁର।
ଆଚ୍ଛା, କେମିତି ଏଇଟା ମ୍ୟାରେଜ୍ ହେଲା?
କୁହ କୁହ, ସ୍ପିଡ୍ କରେ।
ଆମେ ଦୁଇ ଜଣଙ୍କ ପରସ୍ପର ଭିତରେ ଆଗକୁ ଆଗ ଭଲ ପାଇବା ଥିଲା ଆଉ ପରିବାରକୁ ସବୁ ଜଣେଇକି ତହସିଲ ଅଫିସରେ ଆଜି ମ୍ୟାରେଜଟା ହେଲା।
ଆଜି କଲେ, ସମସ୍ତେ ଆସିଥିଲେ ଆପଣ ସମ୍ପର୍କ?
ସମସ୍ତେ ଆସିଛନ୍ତି।
କେମିତି ଅଛନ୍ତି? ଏଇଟା ପ୍ରଥମ କରି ମ୍ୟାରେଜ୍ ଏଇଟା ବନ୍ଧୁଗାଁ ତହସିଲ କାର୍ଯ୍ୟାଳୟ।
ବହୁତ ଖୁସି ଥିଲା ଅଛି।
ନାଁ କି ନା?
ମୋ ନାଁ ହେଉଛି ଗଜେନ୍ଦ୍ର ମଲ୍ଲିକ।
ଗାଁ କୋଉଠି?
ଗାଁ ହେଉଛି କୁମାରପୁର ରୁଦ୍ରପଡ଼ା।
ଆଚ୍ଛା, କେମିତି ଆପଣମାନେ ଆଜି କୋର୍ଟ ମ୍ୟାରେଜ୍ କଲେ ଥିଲା?
ଆଗରୁ ହିଁ ଚିହ୍ନା ଥିଲା। କୋର୍ଟ ମ୍ୟାରେଜ୍, କୋର୍ଟ ଉପରେ ଗୋଟେ ଭରସା ରଖିକି ଆଜି ମ୍ୟାରେଜଟା ଭଲ ହେଇଛି।
ଆଜି ହେଲା କୋର୍ଟ ମ୍ୟାରେଜ୍?
ହଁ, ଆଜି କୋର୍ଟ ମ୍ୟାରେଜ୍ ହେଲା, ମ୍ୟାରେଜ୍ କମ୍ପ୍ଲିଟେଡ଼ ହେଲା, ବହୁତ ହାପିରେ ଅଛୁ।
କେମିତି ସବୁ କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ଆଜ୍ଞା।
ସେ କିଏ କିଏ ଆସିଥିଲେ ସବୁ?
ଗାଁ ସାରା ଗାଁ ଲୋକ ଯେତିକି ଅଦର ଲୋକ ଆସିଛନ୍ତି, ବହୁତ ଖୁସିରେ ଅଛନ୍ତି ଆଉ ବହୁତ ଖୁସି ଫିଲ୍ କରୁଛୁ।
ଗାଁରେ ତ ଉଭୟଙ୍କର ବାପା ମା ଆଇବା କଥା।
ବାପା ମା ବି ସବୁ ଆସିଛନ୍ତି ଆଜ୍ଞା, ବାପା ମା ବି ବହୁତ ଖୁସିରେ ଅଛନ୍ତି।
ଗରିବ ଆଦିବାସୀ ପରିବାର ବିନା ଖର୍ଚ୍ଚାନ୍ତରେ ନିଜ ବ୍ଲକ ଭିତରେ କୋର୍ଟ ବିବାହର ସୁବିଧା ପ୍ରଥମ କରି ପ୍ରେମୀ ଯୁଗଳ ପାଇଥିବାରୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ବିବାହ ଅଧିକାରୀ ସୋନାଲି ପାତ୍ରଙ୍କୁ ବ୍ଲକର ସମସ୍ତ ଜନସାଧାରଣ ଓ ବୁଦ୍ଧିଜୀବୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ବନ୍ଧୁଗାଁ ବ୍ଲକରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.